ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ। ଜୟ ଜଗନ୍ନାଥ କହି ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ୍ରିକେଟ ଦେଲା ନୂଆ ପରିଚୟ। ଦେଶ ପାଇଁ ଗର୍ବ ତୋଳି ଆଣିଲେ ଫୁଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
नहीं, जिंदगी में भी तो आप लोग मेहनत करके निकले हुए लोग हैं। आपने अपनी एक पहचान बनाई है और उसके कारण अब देखो आपका आत्मविश्वास भी बहुत बढ़ गया होगा।
ଦିଲ୍ଲୀରେ ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ ଚାମ୍ପିୟନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमने सुना।
ଏହି ଅବସରରେ ଓଡ଼ିଆ ଖେଳାଳି ଫୁଲ ସୋରେନଙ୍କୁ ହାତ ଯୋଡ଼ି ଜୟ ଜଗନ୍ନାଥ କହି ସମ୍ବର୍ଦ୍ଧିତ କରିଛନ୍ତି। ଅଖ୍ୟାତ ପଲ୍ଲୀରୁ ଯାଇ ଦେଶର ଗର୍ବ ସାଜିଛନ୍ତି ଫୁଲ, ଯେଉଁଥିଲାଗି ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ବାଲେଶ୍ୱରର ଫୁଲ ସୋରେନ ଦୃଷ୍ଟିବାଧିତ ମହିଳା ଟି20 ଦଳର ଖେଳାଳି। ଶ୍ରୀଲଙ୍କାରେ ବିଶ୍ୱକପ୍ ଫାଇନାଲରେ ନେପାଳ ବିରୁଦ୍ଧରେ ଭାରତ ପାଇଁ ବିଜୟ ତିଳକ ତୋଳି ଆଣିଥିଲେ ଏହି ଓଡ଼ିଆ ଝିଅ। ଶେଷ ବଲ୍ରେ ଚୌକା ମାରି ଭାରତକୁ ବିଜୟୀ କରାଇଥିଲେ। ଏହି ମ୍ୟାଚ୍ରେ 27 ବଲ୍ ଖେଳି 44 ରନ୍ ସଂଗ୍ରହ କରିଥିଲେ ଫୁଲ।
ଚାଷ ବାଡ଼ି କରୁଛୁ, ଲୋକଙ୍କ ବିଲ ସେମିତିର ଆମର ରୋଜଗାର। ଆଉ ସେମିତିର ଏଇ ଝିଅଟା ବହୁତ ପରିଶ୍ରମ, ପଇସା କଉଡ଼ି ବି ସିଏ ଦିଏ, ମୁଁ ବି ଭତ୍ତା ପଇସା ଆଣେ। ଏଇଠି ବାହାରକୁ ଯିବ ଖେଳିବ, କହିବ ବା ପଇସା ମୋତେ ଦିଅ ନାନୀ, ପଇସା ଦିଅ 2000। କେତେବେଳେ 2000 ଦେବା, କେତେବେଳେ 3000 ବି ଦେଇ ଦେଉଛୁ। ଆଉ କିସ କରିବ, ଘର ତ ଆମେ ଗରିବ ଲୋକ, ଆଉ କେଇଠି ଆମେ କିସ କରିବା, ଚାକିରି ବାକିରି ନାହିଁ।
ମୋତେ ବହୁତ ଖୁସି ଲାଗୁଛି, ଆମେ ୱାର୍ଲଡ଼ କପ୍ ଜିତିଲୁ। ଆଉ ଏଥିପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ। ଯେତେବେଳେ ମୁଁ ଫାଷ୍ଟ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୋର ସ୍ୱପ୍ନ ଥିଲା ମୁଁ ୱାର୍ଲଡ଼ କପ୍ରେ ଖେଳିବି। ଆଉ ଆଜି ମୋ ସ୍ୱପ୍ନ ପୂରଣ। ଓମେନ୍ସ ମାନଙ୍କର ଫାଷ୍ଟ ୱାର୍ଲଡ଼ କପ୍ ହେଲା, ଆମେ ସେଇଥିରୁ ଚାମ୍ପିୟନ୍ ହେଲୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଆମ ପାଇଁ ସ୍ୱପ୍ନ ଦେଖୁଥିଲେ, ଆମ କ୍ୟାଭି ଇଣ୍ଡିଆ, କ୍ୟାଭି ସମର୍ଥନମ, ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ବାଲେଶ୍ୱର ଶାଳବଣୀର ଫୁଲ ସୋରେନ ଏକ ବ୍ୟତିକ୍ରମ। ପିଲାଟି ବେଳୁ ଦୃଷ୍ଟିଶକ୍ତି ହରାଇଛନ୍ତି। ପରିବାର ଅବସ୍ଥା ମଧ୍ୟ ଭଲ ନାହିଁ। ନିଜର ଇଚ୍ଛା ଶକ୍ତି ଏବଂ ଉଦ୍ୟମ ବଳରେ ସେ ଯେଉଁ ସୁନାମ ଆଣିଛନ୍ତି, ତାହା ସମସ୍ତଙ୍କୁ ଗର୍ବିତ କରିଛି। ଭାରତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ର ସେ ଉପ ଅଧିନାୟିକା। ଇଣ୍ଡିଆ ୱିମେନ୍ ବ୍ଲାଇଣ୍ଡ କ୍ରିକେଟ ଟିମ୍ର ଜଣେ ପ୍ରତିଭାବାନ ଖେଳାଳି ଫୁଲ। ବାମପଟ ଆଖିରେ ଦୃଷ୍ଟିଶକ୍ତି ନଥିବା ବେଳେ କେବଳ ଡାହାଣ ପଟ ଆଖିରେ ଦେଖିପାରନ୍ତି ସେ। ବଲ୍ର ଶବ୍ଦକୁ ବାରି ବ୍ୟାଟ୍ରେ ଦେଉଛନ୍ତି ଚୌକା ଛକାର ପ୍ରହାର। କେବଳ ସେତିକି ନୁହେଁ, ତାଙ୍କର ବିଚକ୍ଷଣ ବୋଲିଂ, ବ୍ୟାଟିଂ, ଡ୍ରାଇଭ୍ ସବୁଥିରେ ପାରଙ୍ଗମ ସେ, ଯାହାକି ସମସ୍ତଙ୍କୁ ତାଜୁବ କରିଦେଇଛି। ଅନ୍ୟମାନଙ୍କ ଘରେ ମଜୁରୀ ଲାଗି ଫୁଲକୁ କ୍ରିକେଟ ଖେଳରେ ଉତ୍ସାହିତ କରିଛନ୍ତି ତାଙ୍କ ପରିବାର।
ସେଟା ମୁଁ କହିପାରିବିନି, ସେ କେଇଠି କେଇଠି ଯାଏ ମୋତେ ଖାଲି କୁହେ। ଆଉ ଆମେ ତ ଏତେ ଯାଇ ପାଠ ପଢ଼ିନେ, ଆମେ ଆଉ ସେଟା ଖିଆଲ ରଖିପାରିବା ନା। ମାଗେ ଆଉ କହିଲା, ନାନୀ ମୋତେ ଏତକ ଦେ, ମୁଁ ଏଟା କିଣିବି ସେଟା କିଣିବି, ସେଇ ପାଇଁ ପଇସା ମାଗେ। ଆମେ ତ ଗରିବ ଲୋକ, ଆଉ ଏତେ ଆଉ ତାକୁ ଦେଇପାରିବା ନା।
ଶ୍ରୀଲଙ୍କାରେ ଚାଲିଥିବା ବିଶ୍ୱକପ୍ରେ ଫାଇନାଲ ଖେଳୁଥିଲେ ନେପାଳ ଓ ଭାରତ। ନେପାଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 114 ରନ୍ କରି 115 ଟାର୍ଗେଟ୍ ଦେଇଥିଲା ଭାରତକୁ। ମଇଦାନକୁ ଓହ୍ଲାଇଥିଲେ ବାଲେଶ୍ୱରର ଝିଅ ଫୁଲ। ଫୁଲ 27 ବଲ୍ରେ 44 ରନ୍ କରିବା ସହିତ ଶେଷ ବଲ୍ରେ ଚୌକା ମାରି ଭାରତକୁ କରିଥିଲେ ବିଶ୍ୱ ବିଜୟୀ। ଏହି ବିଜୟ ପରେ ଫୁଲଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ।
ନାଁଟି ଯେମିତି ତାଙ୍କର ଫୁଲ, ଠିକ୍ ସେଇଭଳି ଭାବରେ ଏ ଛୋଟିଆ ଗାଁରେ ମଧ୍ୟ ଏକ ଫୁଲର ଭଳି ତାଙ୍କର ମହକ ଆଜି ସବୁ ଗାଁରେ ବାସି ଉଠିଛି, ଯାହାଦ୍ୱାରା କେବଳ ବାଲେଶ୍ୱର ନୁହଁ କି ଓଡ଼ିଶା ନୁହଁ, ଆଜି ଦେଶ ବିଦେଶରେ ଫୁଲ ସୋରେନଙ୍କ ନାଁ ସବୁଠି ଚର୍ଚ୍ଚାରେ ଅଛନ୍ତି। ଛୋଟବେଳୁ ସଂଘର୍ଷ କରି ଯାଇଥିବା ଫୁଲ ସୋରେନ ଆଜି ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟର ମହିଳା କ୍ରିକେଟର ଭାବରେ ଆଜି ପରିଚିତ ପାଇଛନ୍ତି। ଦେଶ ଏବଂ ଜାତି ପାଇଁ ସେ ଗର୍ବ ଆଣିପାରିଛନ୍ତି। ବାଲେଶ୍ୱରରୁ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।